ଜୁଲାଇ 6, 7, 8 ଆଗାମୀ 3 ଦିନ ପାଣିପାଗ ପୂର୍ବାନୁମାନ ଓଡ଼ିଶା ପରିପ୍ରେକ୍ଷୀରେ। ତା ସହିତ କହିବା, ମହାନଦୀ ଏବଂ ବୈତରଣୀ ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖିଛନ୍ତି ୱେଦର କଳାକାନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ମହାନଦୀ କଥା, ଗତ 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ ଯଦି କହିବା ମହାନଦୀର ଉପନଦୀ ଏବଂ ମହାନଦୀ ଉପରେ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ପାଖାପାଖି 90 ମିଲିମିଟର ଆରମ୍ଭ କରିକି 270 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ କରାହେଇଛି। ମହାନଦୀର ଉପନଦୀମାନଙ୍କରେ ଯଦି କହିବା, ନୂଆପଡ଼ା ହେଉ, ବଲାଙ୍ଗୀର ହେଉ, ସୋନପୁର ହେଉ, କଳାହାଣ୍ଡି ହେଉ, ନବରଙ୍ଗପୁର ହେଉ କିମ୍ବା ବରଗଡ଼ ହେଉ ଏବଂ କନ୍ଧମାଳ, ବୌଦ୍ଧ, ଅନୁଗୁଳ ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ଲଗାତାର ବର୍ଷା ଲାଗି ରହିଛି ଏବଂ ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ରେ ମଧ୍ୟ ବର୍ଷା ଲାଗି ରହିଛି। ଯଦି ଏଇଭଳି ଭାବରେ ଆଜି ଏବଂ ଆସନ୍ତାକାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ଯଦି ବର୍ଷା ଲାଗି ରୁହେ, 90 ମିନିଟରୁ ଆରମ୍ଭ କରିକି 100, 200, 200 ମିନିଟ୍ ପର୍ଯ୍ୟନ୍ତ ବର୍ଷା ବିଭିନ୍ନ ବ୍ଲକ ବା ଷ୍ଟେସନ ମାନଙ୍କରେ ଯଦି ରେକର୍ଡ଼ କରାଯାଏ, ନିଶ୍ଚିତ ଭାବରେ ମହାନଦୀରେ ଏକ ଛୋଟ ଧରଣର ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯେହେତୁ ହୀରାକୁଦ ଗେଟ୍ ନ ଖୋଲିପାରେ, କିନ୍ତୁ ତଳମୁଣ୍ଡ, ହୀରାକୁଦର ତଳମୁଣ୍ଡ ଯେତିକି ଜିଲ୍ଲା ରହିଛି ଏବଂ ମହାନଦୀର ଉପନଦୀ ମାନେ ଏବଂ ବିଭିନ୍ନ ନଦୀ ଏବଂ ନାଳ ଯେଉଁ ରହିଛି, ପାଖାପାଖି 15ରୁ 17ଟି ଛୋଟ ବଡ଼ ନଦୀ ନାଳ ରହିଛି, ଯାହା ମହାନଦୀରେ ଆସିକି ପଡ଼ିଛି। ଏସବୁ ଯଦି ଛୋଟ ଛୋଟ ବନ୍ୟା ସେ ନଦୀମାନଙ୍କରେ ଆସେ ଏବଂ ମହାନଦୀରେ ଆସିକି ପଡ଼େ ବନ୍ୟା ଜଳ, ନିଶ୍ଚିତ ଭାବରେ ଗୋଟେ ଛୋଟ ଧରଣର ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ନିଶ୍ଚିତ ଭାବରେ ଯଦି କୌଣସି ସେମିତି ଅପଡ଼େଟ୍ ଆସେ, ମହାନଦୀରେ କେତେ ପାଣି ଆସୁଛି ଏବଂ ଏଭଳି ବର୍ଷା ରେକର୍ଡ଼ ହେଇଛି, ନିଶ୍ଚିତ ଭାବରେ ତାପରେ ମୁଁ ଅପଡ଼େଟ୍ ଦେବି। ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍, ସେୟାର କରିଥାନ୍ତୁ। ଏବଂ ତା ସହିତ କହିବା ବୈତରଣୀ କଥା। ବୈତରଣୀ ଯଦି କହିବା, ସର୍ବାଧିକ ବର୍ଷା ଯଦି କେଉଁଝରରେ ଦେଖିବାକୁ ମିଳେ, ଲଗାତାର ଭାବରେ 100 ମିନିଟ୍ ପର୍ଯ୍ୟନ୍ତ ଗତ 24 ଘଣ୍ଟା ମଧ୍ୟ ଦେଖିବାକୁ ମିଳିନି। କିନ୍ତୁ ଆଜି ଯେଉଁ ବର୍ଷା ଲାଗି ରହିଛି, ଆସନ୍ତାକାଲି ସକାଳ ସୁଦ୍ଧା ନିଶ୍ଚିତ ଭାବେ 6 ତାରିଖ ସକାଳ ସୁଦ୍ଧା ଜଣାପଡ଼ିବ ଯେ ସେ ଅଞ୍ଚଳରେ କେତେ ପରିମାଣ ବର୍ଷା ରେକର୍ଡ଼ କରାଯାଉଛି। ଯଦି କେଉଁଝର ଜିଲ୍ଲାରେ ପ୍ରତ୍ୟେକ ସ୍ଥାନ, ବ୍ଲକ ବା ଷ୍ଟେସନ ମାନଙ୍କରେ ରେକର୍ଡ଼ କରାଯାଏ ଯେ 100ରୁ 200, 250 ମିନିଟ୍ ଯଦି ବର୍ଷା ରେକର୍ଡ଼ କରାଯାଏ, ତାହେଲେ ବୈତରଣୀ ନଦୀରେ ମଧ୍ୟ ଛୋଟ ଧରଣ କିମ୍ବା ବଡ଼ ଧରଣର ବନ୍ୟା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଏ। ଲଗାତାର 4ରୁ 5 ଦିନ ବର୍ଷା ଲାଗି ରହିଛି ଏବଂ ଯଦି କହିବା ଏଭଳି ଆହୁରି 1ରୁ 2 ଦିନ ଯଦି ଲାଗି ରୁହେ ପ୍ରବଳରୁ ଅତି ପ୍ରବଳ ବର୍ଷା, ନିଶ୍ଚିତ ଭାବେ ବୈତରଣୀ ନଦୀରେ ମଧ୍ୟ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ସେହିପରି ବାଲେଶ୍ୱର ମଧ୍ୟ ଯଦି କହିବା, ବର୍ଷା ଲାଗି ରହିଛି ଆଜି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହିଛି। ଯଦି ସେ ଅଞ୍ଚଳରେ ବର୍ଷା ଲାଗି ରୁହେ, ନିଶ୍ଚିତ ଭାବେ ଜଳକା ନଦୀରେ ମଧ୍ୟ ବିପଦ ସଂକେତ ପାଖାପାଖି ଛୁଇଁବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତ ଏଇ ତିନୋଟି ନଦୀରେ ଜଳସ୍ତର ବୃଦ୍ଧି ଘଟିପାରେ, ଏଇଭଳି ସ୍ଥିତି ରହିଛି। କିନ୍ତୁ ଆଗାମୀ ଯଦି କହିବା, ଯେଉଁ ଲଘୁଚାପର ସ୍ଥିତି ରହିଛି, ଲଘୁଚାପ ଏବେ ଅବପାତ ରୂପ ନେଇଛି। ଆଜି ମଧ୍ୟରାତ୍ରି ସୁଦ୍ଧା ଇଏ ଉତ୍ତର ଓଡ଼ିଶା ପାଖାପାଖି ଯଦି କହିବା ସୁନ୍ଦରଗଡ଼ କିମ୍ବା ଝାରସୁଗୁଡ଼ା ପାଖାପାଖି ଆସିକି ପହଞ୍ଚିବ। ଅର୍ଥାତ୍ ଆସନ୍ତାକାଲି ସକାଳ, ଅର୍ଥାତ୍ 6 ତାରିଖ ସକାଳ ସୁଦ୍ଧା ଇଏ ଝାରସୁଗୁଡ଼ା କିମ୍ବା ସୁନ୍ଦରଗଡ଼ ଉପରେ ସକ୍ରିୟ ରହିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଛତିଶଗଡ଼ ଯିବାର ସମ୍ଭାବନା ରହିଛି। ଯଦି ଏଇଭଳି ସ୍ଥିତି ରୁହେ, ନିଶ୍ଚିତ ଭାବରେ ଆଜି ମଧ୍ୟରାତ୍ରି ଏବଂ ଆସନ୍ତାକାଲି ଯଦି କହିବା ପ୍ରବଳ ବର୍ଷା ସମ୍ଭାବନା ରହିଛି ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ। ଯଦି କହିବା ମହାନଦୀ ଏବଂ ବୈତରଣୀ ଏବଂ ଜଳକା, ଏଇ ତିନୋଟି ନଦୀରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି ଏବଂ ଛତିଶଗଡ଼ରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଏଇଭଳି ସ୍ଥିତି ଯଦି ରୁହେ, ତାହେଲେ ଏଇ ତିନୋଟି ନଦୀରେ ବନ୍ୟା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ତା ସହିତ କହିବା ଆଗାମୀ 3 ଦିନ ଯଦି ରହିବ ପାଣିପାଗ, 6, 7, 8, ଏଇ ଯେଉଁ ଲଘୁଚାପଟି ରହିଛି ଅବପାତ ରୂପ ନେଇଛି, ଇଏ ଧୀରେ ଧୀରେ ଉତ୍ତର ଛତିଶଗଡ଼ ଯିବ ଏବଂ ଏଇ ଯେଉଁ ଉତ୍ତର ଛତିଶଗଡ଼ ଯେତେବେଳେ ଯିବ, ସମୁଦ୍ରରୁ ବାୟୁ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଦକ୍ଷିଣ ପୂର୍ବରୁ ଦିଗରୁ ବାୟୁ ପ୍ରଭାବିତ ହେବ ଏବଂ ଧୀରେ ଧୀରେ ଇଏ ବଙ୍ଗୋପସାଗର ବାୟୁ ପ୍ରଭାବିତ, ଆର୍ଦ୍ରତାପୂର୍ଣ୍ଣ ବାୟୁ ରହିବ ଏବଂ ବାଦଲ ଖଣ୍ଡ ସୃଷ୍ଟି ହେବ। ପକେଟ୍ ବାଇ ପକେଟ୍ ବର୍ଷା ଦେଖିବାକୁ ମିଳିବ। ଏବେ କୋହଲା ପାଗ ରହିଛି, କିଛି ଘଣ୍ଟା, 2-3 ଘଣ୍ଟା ପରେ ହାଲକା ଧରଣ, ମଧ୍ୟମ ଧରଣର ବର୍ଷା ରେକର୍ଡ଼ ହୋଇପାରେ। ତାପରେ ପୁଣି କୋହଲା ପାଗ ଦେଖିବାକୁ ମିଳିବ, ମଝିରେ ମଝିରେ ଖରା ମଧ୍ୟ ଦେଖିବାକୁ ମିଳିବ। ଏବଂ ଏହି ସ୍ଥିତି ଯଦି କହିବା ଲଗାତାର 3 ଦିନ ଦେଖିବାକୁ ମିଳିବ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଯେହେତୁ ଲଘୁଚାପଟି ଉତ୍ତର ଛତିଶଗଡ଼ ରହିବ ଏବଂ ବାୟୁ ପ୍ରବାହ, ବାୟୁର ଦିଗ ପରିବର୍ତ୍ତନ ଫଳରେ, ବଙ୍ଗୋପସାଗର ବାୟୁ ପ୍ରଭାବିତ ଫଳରେ ବାଦଲ ଖଣ୍ଡ ସୃଷ୍ଟି ହେବ। ଉତ୍ତର ଓଡ଼ିଶାରେ ଯଦି କହିବା ମୟୂରଭଞ୍ଜ, ବାଲେଶ୍ୱର, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ବର୍ଷା ଲାଗି ରହିବ। ତା ସହିତ ଉପକୂଳ ଓଡ଼ିଶାରେ ମଧ୍ୟ କାଁ ଭାଁ ପକେଟ୍ ବାଇ ପକେଟ୍ ବର୍ଷା ଦେଖିବାକୁ ମିଳିବ, ମଝିରେ ମଝିରେ ଖରା ଦେଖିବାକୁ ମିଳିପାରେ ଏବଂ ଏଇଭଳି ସ୍ଥିତି ଆଗାମୀ 3 ଦିନ ଦେଖିବାକୁ ମିଳିବ।
ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାମାନେ ଯଦି କହିବା, 6 ଏବଂ 7ରେ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ପବନ ବେଗ 45ରୁ 65 କିଲୋମିଟର ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ବି କୌଣସି ପାଣିପାଗର ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି।